କେନ୍ଦୁଝର ଜିଲ୍ଲା 488 ବର୍ଗ କର୍ମଚାରୀ ସମନ୍ୱୟ ସମିତିର ଜିଲ୍ଲା ସଭାପତି।
ଆଜି ଲୋୟର ପିଏମଜିରେ କ'ଣ ଦାବି ନେଇ ଆଜି ସରକାରଙ୍କୁ ଉପସ୍ଥାପନ କରିବାକୁ?
ଆମେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ଏଇ କଲେଜମାନଙ୍କରେ କାର୍ଯ୍ୟରତ ଏବଂ ଆମର ଯେଉଁ ଚାକିରିର ସର୍ତ୍ତାବଳୀ ଏବଂ ପେନ୍ସନ୍ ଏବଂ ଡାଇରେକ୍ଟ ପେମେଣ୍ଟ ପୋଷ୍ଟ ବା ପୂର୍ଣ୍ଣ ଦରମା ଅନୁଦାନ ଆମର ଦରକାର। ଏପର୍ଯ୍ୟନ୍ତ ବିଗତ ସରକାର ଯେଉଁ 24 ବର୍ଷ ଶାସନ କଲେ, ଆମକୁ ପ୍ରତିଶ୍ରୁତି ଦେଇକି ପହଳିକାରେ ଭସେଇ ଦେଲେ ଏବଂ ବର୍ତ୍ତମାନ ଯେଉଁ ବିଜେପି ସରକାରର ମୁଖ୍ୟ ମୋହନ ସରକାର, ଯିଏକି ଜନସାଧାରଣଙ୍କର, କମନ ଲୋକଙ୍କର ସରକାର, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ତିନୋଟି ଚାରୋଟି ଦାବି, ଆମର ଚାକିରି ସର୍ତ୍ତାବଳୀ, ପୁରୁଣା ପେନ୍ସନ୍ ଏବଂ କ୍ୟାଡର। ଆମଠାରୁ ଯେଉଁମାନେ 20 ବର୍ଷ ଜୁନିୟର ଆମର ଛାତ୍ରଛାତ୍ରୀ, ସେମାନେ SSC ଭାବରେ ଜଏନ୍ କରିଛନ୍ତି ଡାଇରେକ୍ଟ ପେମେଣ୍ଟ ପୋଷ୍ଟରେ, ସେମାନଙ୍କର କ୍ୟାଡର ଡିକ୍ଲେୟାର ହୋଇସାରିଛି। କିନ୍ତୁ ଆମେ 28 30 ବର୍ଷ କାମ କଲୁଣି, ଆମ ପାଇଁ କମନ୍ କ୍ୟାଡର ବ୍ୟବସ୍ଥା ହେଇନି କି ଆମେ ରିଟାୟାରମେଣ୍ଟ ବେନିଫିଟ୍ ବା ପେନ୍ସନ୍, ଗ୍ରାଚୁଇଟି ଏତିକି କିଛି ନାହିଁ। ଯେଉଁମାନେ ରିଟାୟାରମେଣ୍ଟ ନେଇଗଲେଣି, ଅନେକ ଲୋକ ରିଟାୟାରମେଣ୍ଟ କରିକି ସ୍ୱର୍ଗାରୋହଣ କଲେଣି, ତାଙ୍କ ପରିବାର ବିନା ପେନ୍ସନ୍ରେ କିଭଳି ଭାବରେ ନିର୍ଯାତନାର ଶିକାର ହେଉଛନ୍ତି, ଦୈନିକ ଜୀବନଯାପନ କରୁଛନ୍ତି, ଆପଣ ଅନୁମାନ କରିପାରୁଥିବେ। ତେଣୁ ଆମର ଏଇ ତିନୋଟି ଜିନିଷ ଆମର ପୂର୍ଣ୍ଣ ଆମର ଦାବି। ଆମେ ଏଇ ଆପଣ ମିଡ଼ିଆ ମାଧ୍ୟମରୁ ସରକାରଙ୍କୁ ନିବେଦନ କରୁଛୁ, ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ କୁଅଁର ହୁଅନ୍ତୁ ବା ଉଚ୍ଚଶିକ୍ଷା ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ, ସେମାନଙ୍କ ତରଫରୁ ଆସିକି ଆମର ଏଇ ସମାବେଶ ସ୍ଥଳରେ ସମସ୍ତେ ଉପସ୍ଥିତ ଥିବା ଅଧ୍ୟାପକ କର୍ମଚାରୀଙ୍କୁ ପ୍ରତିଶ୍ରୁତି ଦେଇକି ଯାଆନ୍ତୁ, କେତେ ଦିନ ଭିତରେ ଆମର ଏଇ ଦାବି ଗୁଡ଼ିକ ପୂରଣ ହେବ। ତେଣୁ ସମସ୍ତଙ୍କୁ ଆମେ ଆଶାବାଦୀ, ଏ ସରକାର ନିଶ୍ଚିତ ଭାବରେ ଆମ ଦାବି ପୂରଣ କରିବେ। ତେଣୁ ପୁନର୍ବାର ଆମ ଦାବିଟି ପୂରଣ ହେଲେ ଆମେ କୃତଜ୍ଞ ହେବୁ ଏବଂ ଓଡ଼ିଶାର ଶୈକ୍ଷିକ ବାତାବରଣ ଠିକ୍ ଭାବରେ ଚାଲିବ। ତେଣୁ ଧନ୍ୟବାଦ।
ଧନ୍ୟବାଦ।
ନଦୀଜା, ସମାଜ ବିଜ୍ଞାନର ଅଧ୍ୟାପିକା, ନାଚୁଣୀ ମହାବିଦ୍ୟାଳୟ।
କ'ଣ କହିବେ, ଆଜି ବିଧାନସଭା ସମ୍ମୁଖରେ ବିଶାଳ ରାଲି ରଖିଛନ୍ତି?
ଦୁଃଖ ଓ ପରିତାପର ବିଷୟ, ଦୀର୍ଘ 30-35 ବର୍ଷ ଧରିକି ଏହି ଅଣ ଅନୁଦାନ ପ୍ରାପ୍ତ କଲେଜମାନଙ୍କର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ରିଟାୟାରମେଣ୍ଟ ନେଇଯାଉଛନ୍ତି, ଖାଲି ହାତରେ, ବିନା ହାତରେ ଯାଉଛନ୍ତି। ସେମାନେ ଦୀର୍ଘ 30 ବର୍ଷ ସମାଜକୁ ସେବା ଦେଲେ। 70 ଭାଗ ପିଲା ଆମର ଏହି ଅନୁଷ୍ଠାନ ମାନଙ୍କରେ ଅଧ୍ୟୟନ କରିଥାନ୍ତି। ତେଣୁ ଆଜି ଆପଣମାନଙ୍କ ଜରିଆରେ ମୁଁ ମୋହନ ସରକାରଙ୍କୁ ଅନୁରୋଧ କରୁଛି, ବିରୋଧୀ ଦଳରେ ଥିଲାବେଳେ ଆମର ସମସ୍ତ ଦାବି ବିଷୟରେ ସେ ଅବଗତ ଥିଲେ। ବର୍ତ୍ତମାନ ମଧ୍ୟ ଦୀର୍ଘ 6 ମାସ ଧରି ଆମେ ତାକୁ ଅବଗତ କରାଇଛୁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ଏଇ 488 ବର୍ଗର ସମସ୍ତ କଲେଜମାନଙ୍କର ଅଧ୍ୟାପିକା ଅଧ୍ୟାପିକାମାନଙ୍କର ପ୍ରମୋସନ୍ ହେଉ, ଚାକିରି ସର୍ତ୍ତାବଳୀ ରହୁ ଏବଂ କମନ୍ କ୍ୟାଡର କରାଯାଉ ଆଉ ଆମର ପୁରୁଣା ପେନ୍ସନ୍କୁ ଲାଗୁ କରାଯାଉ। କାହିଁକି ନା ଆମେ 30 ବର୍ଷ ତଳୁ ଚାକିରି କରିଛୁ। ଆଉ କର୍ମଚାରୀମାନଙ୍କର ସମସ୍ତଙ୍କର MSCP କରାଯାଉ, ଯାହାକି ଏହା ହେଉଛି ଆମର ଏକ ନ୍ୟାଯ୍ୟ ଦାବି। ଏହି ନ୍ୟାଯ୍ୟ ଦାବି ନିଶ୍ଚିତ ଭାବରେ କରିବେ ବୋଲି ଆମେ ଆଶା ଓ ଭରସା ରଖି ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ, ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନ ମଧ୍ୟରେ ଗୋଟେ ସୁସ୍ଥ ବାତାବରଣ ରଖନ୍ତୁ ଏବଂ ଏହି ଶିକ୍ଷାନୁଷ୍ଠାନମାନଙ୍କରୁ ଯେହେତୁ 70 ଭାଗ ପିଲାମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନଙ୍କୁ ଆଖି ଆଗରେ ରଖି ରାଜ୍ୟ ସରକାର ଏ ରାଜ୍ୟରେ ଏକ ସୁସ୍ଥ ବାତାବରଣ ଶିକ୍ଷା ଅନୁଷ୍ଠାନମାନଙ୍କରେ ଫେରାଇ ଆଣନ୍ତୁ।
ଧନ୍ୟବାଦ।
ମୁଁ ଜଣେ ଅଧ୍ୟାପକ ଆଉ 488 ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ ସମନ୍ୱୟ ସମିତିର।
ଦାବି କ'ଣ ସାର୍ ରହିଛି?
ଦାବି ହେଉଛି, ଆମର ମୁଖ୍ୟ ହେଉଛି, ଆମେ 30-35 ବର୍ଷ ଚାକିରି କରିଥିଲେ ମଧ୍ୟ ଆମେ ଯାହା କିଛି ପଇସା ପାଉଛୁ, ରିଟାୟାର୍ଡ଼ କଲା ପରେ ଆମେ ଖାଲି ହାତରେ ଗୋଟିଏ ଟଙ୍କା ନାହିଁ ଫେରିବାକୁ ପଡ଼ୁଛି। ଆମ ଦାବି ହେଉଛି କମନ୍ କ୍ୟାଡ଼ର, ସମାନ ସମାନ ଚାକିରିକି ସମାନ ଦରମା, ଆମର ପୁରୁଣା ପେନ୍ସନ୍ ଲାଗୁ, କାହିଁକିନା ଆମେ 35 ବର୍ଷ ଚାକିରି କରିସାରିଛୁ ଏବଂ କମନ୍ କ୍ୟାଡ଼ର ଏବଂ ଅଣ ଶିକ୍ଷକମାନଙ୍କୁ MSCP ପ୍ରଦାନ ଆଉ ଅଧ୍ୟାପକ ବନ୍ଧୁମାନଙ୍କୁ କ୍ୟାଡ଼ର କରାଇବା, ପ୍ରମୋସନ୍ କରାଇବା ଏବଂ ଯଥୋଚିତ ଭାବରେ ତାଙ୍କୁ ସମ୍ମାନ ସହିତ ପୁରୁଣା ପେନ୍ସନ୍ ଦେଇ ଏ ସରକାର ପ୍ରତି ଆମେ ଆଶାବାଦୀ। ଆମକୁ ଅନେକ ଭରସା ଦେଇଛନ୍ତି, କିନ୍ତୁ ଆମେ ଜାଣିଛୁ ମୋହନ ମାଝୀ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସମସ୍ତଙ୍କ କଥା ବୁଝୁଛନ୍ତି। ଆମର ସରକାର ଲୋକଙ୍କ ସରକାର, ତେଣୁ ଇଏ ଆମ ସରକାର, ଲୋକଙ୍କ ସରକାର, ଶିକ୍ଷକମାନଙ୍କର ଦାବିକୁ ନ୍ୟାଯ୍ୟ ଦାବି ଭାବରେ ଗ୍ରହଣ କରିବେ। ଶିକ୍ଷା ବଞ୍ଚିଲେ ସରକାର ବଞ୍ଚିବ, ସରକାର ବଞ୍ଚିଲେ ଦେଶ ବଞ୍ଚିବ, ଦେଶର ଉନ୍ନତି ହେବ। ତେଣୁ ଆମେ ଆଶାବାଦୀ, ଶିକ୍ଷକ ବଞ୍ଚିବା ଦରକାର। ସରକାର ଆମର ନ୍ୟାଯ୍ୟ ଦାବିକୁ ମାନିନେଲେ ଆମେ ସରକାରଙ୍କୁ ନିଶ୍ଚିନ୍ତ ଭାବରେ ଏ ଆଶାବାଦୀ ଶିକ୍ଷକ ନିଶ୍ଚିନ୍ତ ଭାବରେ ଶିକ୍ଷକର ମର୍ଯ୍ୟାଦା ରକ୍ଷା କଲେ ଶିକ୍ଷକର ମାନ ବଢ଼ିବ ଏବଂ ଆମର ମଧ୍ୟ ଗାରିମା ବଢ଼ିବ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଏ ମାନ୍ୟବର ଆମର ସରକାର, ଯିଏକି ଲୋକଙ୍କ ସରକାର, ମୋହନ ମାଝୀ ସରକାର, ସରକାର ଥିବା ଅନ୍ୟାନ୍ୟ ଯେଉଁ ମାନ୍ୟଗଣ୍ୟ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଉଚ୍ଚଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ ଆଉ ଗଣଶିକ୍ଷା ମନ୍ତ୍ରୀ ଏବଂ ଆଉ ଯେତେକ ତମାମ ମନ୍ତ୍ରୀ ଅଛନ୍ତି, ପଦାଧିକାରୀ ଅଫିସର ଅଛନ୍ତି, ସମସ୍ତେ ଆମର ଇଏ ଉପଯୁକ୍ତ ଦାବିକୁ ମାନି ନେଇଛନ୍ତି। କାରଣ କ'ଣ? ଏ ଯେଉଁ 428 ସରକାର, ଏ ଯେଉଁ କଲେଜ, ଇଏ ହେଉଛି ରାଜ୍ୟର 70 ଭାଗ ଶିକ୍ଷାର ଭାରକୁ ବହନ କରୁଛନ୍ତି। ଏମାନେ ହେଉଛନ୍ତି ପୁରୁଣା ପୁରୁଣା କଲେଜ, ଯେଉଁଟାକି 59 ଆକ୍ଟ ଅନୁସାରେ ବା 69 ଆକ୍ଟ ଅନୁସାରେ ଇଏ କଲେଜ ମାନେ ମୁଣ୍ଡ ଟେକିଛନ୍ତି। ଏଠି ଯେଉଁମାନେ ନିଯୁକ୍ତ ହେଇଛନ୍ତି ସମସ୍ତେ ଯିଏକି ଗୋଟେ ବୈଧ ମ୍ୟାନେଜିଂ କମିଟି ଦ୍ୱାରା ନିଯୁକ୍ତି ପାଇଛନ୍ତି। ଏ ମ୍ୟାନେଜିଂ କମିଟି ପୂର୍ବରୁ ଯେଉଁମାନଙ୍କୁ ଦେଇଥିଲା କ'ଣ ଆପଏଣ୍ଟମେଣ୍ଟ, ସେମାନେ ପାଇଛନ୍ତି UGC, ସେମାନେ ପାଇଛନ୍ତି ଷ୍ଟେଟ୍ ସ୍କେଲ୍, ସେମାନେ ପାଇଛନ୍ତି ଭାଲିଡେସନ୍। ଏବଂ ଆମରି 29 ବର୍ଷ ବ୍ୟବଧାନରେ ଆମରି କଲେଜରେ ମାନେ ସରକାର କରିଥିଲେ କ'ଣ ନା SSB appointment କରିଥିଲେ, ଗୋଟେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। କିନ୍ତୁ ହତଭାଗ୍ୟ ହଉ କିମ୍ବା କୌଣସି ଏକ ତ୍ରୁଟିଯୁକ୍ତ ନିଷ୍ପତ୍ତିରେ ହଉ, ଆମେମାନେ ଯେଉଁ ରହିଯାଇଛୁ 35 ବର୍ଷ ଚାକିରି କରି, ସେଥିପାଇଁ ବାରମ୍ବାର ରାଜରାସ୍ତା। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମେ ଆଉ ରାଜରାସ୍ତାକୁ କେମିତି ଆଉ ନ ଆସୁ।
ଧନ୍ୟବାଦ ସାର୍,
ତାଙ୍କର
କ'ଣ ପ୍ରତିକ୍ରିୟା ରଖିବେ? କ'ଣ ଦାବି, ମୁଖ୍ୟ ଦାବି ଆପଣଙ୍କ କ'ଣ ରହିବ ସରକାରଙ୍କ ପାଖରେ?
ମୁଖ୍ୟ ଦାବି ରହିବ, ପ୍ରାୟତଃ ଆମମାନଙ୍କ ଭିତରୁ ଅନେକ 30ରୁ 35 ବର୍ଷ ଚାକିରି କରିସାରିଲେଣି। ୟା ଭିତରେ ଆମର ଚାକିରି ସର୍ତ୍ତାବଳୀ ନାହିଁ, ପେନସନ୍ ନାହିଁ। ତେଣୁ ଘୋର ହତାଶା ଭିତରେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି ଶିକ୍ଷକ ଅଧ୍ୟାପକ।
ବିଗତ ଦିନରେ ଆପଣ ପ୍ରେସମିଟ୍ କରିଥିଲେ, ସରକାରଙ୍କୁ ବି ଅନୁରୋଧ କରିଥିଲେ, ସରକାର କଥା ଶୁଣୁନାହାନ୍ତି, ଯାହାଦ୍ୱାରା କି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି। ସରକାର କଥା ନ ଶୁଣିଲେ କ'ଣ କରିବେ ବୋଲି ଆପଣ ଚିନ୍ତା କରିଛନ୍ତି?
ଏ ସରକାର ତ ନିଶ୍ଚିତ ଭାବରେ ଶୁଣୁଛନ୍ତି, କିନ୍ତୁ ଟିକେ ସମୟ ମାଗିଛନ୍ତି ଆମକୁ। କିନ୍ତୁ ସେଇ ସମୟ ଭିତରେ ଆମର ଅନେକ ବନ୍ଧୁ ବର୍ତ୍ତମାନ ଅବସର ନେଇସାରିଲେଣି ଖାଲି ହାତରେ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଏବଂ ଏ ସରକାର ଯେହେତୁ ଲୋକଙ୍କ ସରକାର ଏବଂ ସେଇଭଳି ବିଗତ ସରକାର ଭଳିଆ ଏ ସରକାର ଆମକୁ ଧୋକା ଦେବେ ବୋଲିକି ଆମର ଆଶା ନାହିଁ। ନିଶ୍ଚିତ ଭାବରେ ଆମେ ଭରସା ରଖୁଛୁ ଏ ସରକାରଙ୍କ ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଆମମାନଙ୍କୁ ସେ ସମ୍ପର୍କିତ ଆଶ୍ୱାସନା ଦେଇଛନ୍ତି। କିନ୍ତୁ ବିଳମ୍ବ ହେତୁ ଆମର ଅଧିକାଂଶ ଯେଉଁମାନେ ଅବସର ଦ୍ୱାର ଦେଶରେ, ତାଙ୍କୁ ହତୋତ୍ସାହ ଭିତରେ ଗତି କରିବାକୁ ପଡ଼ୁଛି ଏବଂ ଘୋର ନିରାଶା ଭିତରେ ମଧ୍ୟ ଖାଲି ହାତରେ ଅବସର ନେବା ପାଇଁ ପଡ଼ୁଛି। ତେଣୁ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ ଏବଂ ଆଶା କରୁଛୁ, ଆମର ଭରସା ମଧ୍ୟ ଅଛି ଏ ସରକାରଙ୍କ ଉପରେ, ନିଶ୍ଚିତ ଭାବରେ ଆମର କଥା ସିଏ ଶୁଣିବେ, ଆମର ଦାବି ପୂରଣ କରିବେ।